ଫାଇନାଲି ଆମେ 6 ନମ୍ବରକୁ ଆସିଲେ, ନିମ୍ନଲିଖିତ ବାକ୍ୟରେ ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର କାରକ ନିର୍ଦ୍ଦେଶ କରିବା ପାଇଁ ଦେଇଛି। ବେସିକାଲି ଆମକୁ କାରକଟି ଚିହ୍ନେଇବା ପାଇଁ ଏଠି ଦେଇଛି, କିନ୍ତୁ ବିଭକ୍ତି ଯେତେବେଳେ ଆମେ ପଢ଼ିବା, କାରକ ବିଭକ୍ତି ଦୁଇଟା ଆପଣଙ୍କୁ ଦେବ। ଏଠି କେଉଁ କାରକର କେଉଁ ବିଭକ୍ତି ଲାଗିଛି ସେ କଥା ଆପଣଙ୍କୁ ମଧ୍ୟ ଡିସ୍କସନ୍ କରିବ। ଯେମିତିକି ଅଧିକରଣ କାରକର ପଞ୍ଚମୀ ବିଭକ୍ତି ଲାଗିଛି କି ତୃତୀୟ ବିଭକ୍ତି ଲାଗିଛି କି ଦ୍ୱିତୀୟ ବିଭକ୍ତି ଲାଗିଛି, ସେସବୁକୁ ଆପଣଙ୍କୁ ମଧ୍ୟ କରିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କରେ ଡିସ୍କସନ୍ କରିନେବା। ବାଳକେ ମୋର ବୋଲ କର ବା ମୋର ବୋଲ ମାନ, ବା ସାର୍ କିଛି ଆପଣଙ୍କୁ କହିଛନ୍ତି, ଆପଣଙ୍କୁ ସେସବୁ କରିବା ପାଇଁ ପଡ଼ିବ। ବାଳକେ, ବାଳକେ ମାନେ ହିଁ ତ ବାଳକ ମାନେ ସେଇମାନେ ହିଁ ତ ଯାହା କାମ ଦିଆହେଇଛି କରିବେ ନା। ତ ବାଳକେ ଆପଣଙ୍କୁ ମାନେ କ'ଣ ଅଧିକା ଗାଢ଼ା କାଳିରେ ଆପଣଙ୍କର ଲେଖାଯାଇଛି ବାଳକେ, ତାହେଲେ ବାଳକ ହେଉଛନ୍ତି ଏଠି ପ୍ରଥମ କାରକ, ଯାହାକୁ ଆମେ କର୍ତ୍ତା କାରକ ବୋଲି ଆମେ କହିଥାଉ। ବାଳକ ପାଖରେ, ବାଳକେ ପାଖରେ ଆପଣ କର୍ତ୍ତା କାରକ ବୋଲି ଲଗେଇବେ। ଓକେ, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଏଠି ସମ୍ପାଦନ କାରକ। କାହିଁକି ସମ୍ପାଦନ କାରକ ହେଲା? କାହିଁକିନା ରାଜା ଏଠି ପୁରାପୁରି ଦାନ କରିଦେଲେ। ଆମେ ସମ୍ପାଦନ କାରକରେ ପଢ଼ିଥିଲେ, ଯେତେବେଳେ ଆମେ ଦେଇଦେଉଛେ ଭଗବାନଙ୍କୁ, ଆମେ କିଛି ଅର୍ପଣ କରୁଛେ, ଅର୍ପଣ କ୍ଷେତ୍ରରେ ସେତେବେଳେ ଆପଣଙ୍କର ସମ୍ପାଦନ କାରକ ଲାଗିବ। କାହିଁକିନା ଆପଣ ଏହାକୁ ଅର୍ପଣ କରିଦେଉଛନ୍ତି, ଆପଣ ଦେଇଦେଲା ପରେ ପୁଣି ରିଟର୍ଣ୍ଣ ଆଣୁନାହାନ୍ତି। ଯେଉଁଠି ଦେଇ ଦେଇକି ଆପଣ ରିଟର୍ଣ୍ଣ ଘିନି ଆଉଛନ୍ତି, ସେଠି ଆପଣଙ୍କର କର୍ମକାରକ ସେଠି ଲାଗିବ। ସେହାକୁ ମଧ୍ୟ ଆମେ ଡିସ୍କସନ୍ କରିନେବା। ଲୋଭରୁ ପାପ ଜନ୍ମ, ଏଠି ଅପାଦାନ କାରକ ହେବ, କାହିଁକିନା ଏଠି ଉତ୍ପତ୍ତି ହେଇଛି। ଉତ୍ପତ୍ତି କ୍ଷେତ୍ରରେ ସବୁବେଳେ ଅପାଦାନ କାରକ ଲାଗିଥାଏ। ଯେମିତି କ୍ଷୀରରୁ ଛେନାର ଉତ୍ପତ୍ତି, ଖଜୁରୀ ଗଛ ମୂଳରୁ ପାହୁଚ ପାହୁଚ, ଏଠି ମୂଳରୁ ବା ଆରମ୍ଭରୁ ସେ କ୍ଷେତ୍ରରେ କ'ଣ ହେଇଥାଏ? ଉତ୍ପତ୍ତି ହେଇଥାଏ। ଆମେ ଅପାଦାନ କାରକରେ ଏସବୁ ବିଷୟରେ ମଧ୍ୟ ଡିସ୍କସନ୍ କରେଇ ସାରିଛେ। ଓକେ, ଲୋକଟି ଜଙ୍ଗଲରେ ଚାଷ କରୁଛି, ଏଠି କରଣ କାରକ ହେବ। କେଉଁଠି ସେ ଚାଷ କରୁଛି? ଜଙ୍ଗଲରେ ଚାଷ କରୁଛି। ଓକେ, ଯେଉଁଠି ଆପଣଙ୍କର ଲାଗିଥିବ ମାନେ ଗଛକୁ କୋରାଡ଼ିରେ କାଟୁଛି, ସେଠି କୋରାଡ଼ି କ'ଣ ଆପଣଙ୍କର ହେଇଯିବ? କରଣ କାରକ ହେଇଯିବ। ତ ଡେଫିନେଟଲି ଲୋକଟି ଜଙ୍ଗଲରେ ଚାଷ କରୁଛି, ସେଠି ଆପଣଙ୍କର କ'ଣ ହେଇଯିବ? କରଣ କାରକ ହିଁ ହେଇଯିବ। ତାପରେ ମୁହଁରେ ଆମେ ଦେଖିବା, ରାମବାବୁ ଦରଜିକୁ କନା ଦେଲେ। କନା ସେ କ'ଣ ପାଇଁ ଦେଲେ? କନା ପୁରାପୁରି ଦେଇ ଦେଇନାହାନ୍ତି ସେ ଦରଜି। ଦେଖନ୍ତୁ, ୱାର୍ଡ଼ ଦେଖନ୍ତୁ, ଦରଜି, ଦରଜିକୁ ହିଁ ସେ ଆପଣଙ୍କୁ କହିଛି। ଦରଜିକୁ ପାଖରେ ସେଠି କ'ଣ ଲାଗିବ? ଆପଣଙ୍କର କର୍ମକାରକ ଲାଗିବ। କାହିଁକିନା ଦରଜିର କର୍ମ ହେଉଛି କନା କାଟିବା, ବା କନା କାଟିକି ସେ ସାର୍ଟ ତିଆରି କରିବ। ରାମବାବୁ ସାର୍ଟ ତିଆରି ପାଇଁ ଦେଇଛନ୍ତି, ସେ କନା ତା ପାଖରୁ ସେ ରିଟର୍ଣ୍ଣ ଘିନି ଆଣୁଛନ୍ତି। ଯେମିତିକି କନ୍ଥାବାଲାକୁ ଲୁଗା ଦିଅ, ସେସବୁ କ୍ଷେତ୍ରରେ ଆପଣଙ୍କର କ'ଣ ଲାଗିବ? କର୍ମକାରକ ଲାଗିବ। ଓକେ, ଆପଣ ସମ୍ପାଦନ କାରକକୁ ଯାଆନ୍ତୁ। ଏ ବିଷୟରେ ମଧ୍ୟ ଯେଉଁଟାକି ଆମେ ଦେଖିଥିଲେ କି ଏକ୍ସେପସନ୍ କେସ୍, ଓକେ, ସେଇ କେସ୍ରେ ଆପଣ ଏଇଟା ଦେଖିନେବେ ଅଛି। ଓକେ, ତାପରେ ଚକୁ ଦେଖନ୍ତୁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଇଟା ଅପାଦାନ କାରକ ଲାଗିବ, କାହିଁକିନା ଏଠି ଆରମ୍ଭ କ୍ଷେତ୍ରରେ ଅପାଦାନ କାରକ ଲାଗିବ। ଓକେ, ତାପରେ ଦେଖନ୍ତୁ ଛକୁ, ମାଛ ପାଣିରେ ଖେଳୁଛି। ମାଛ ପାଣିରେ ଖେଳୁଛି, ଅଧିକରଣ କାରକ ଡେଫିନେଟଲି ଲାଗିବ, କାହିଁକିନା ସେଠି କେଉଁ ଗୋଟିଏ ଜାଗାରେ ଅଛି, ସିଏ ଗୋଟିଏ ସ୍ଥାନରେ ସିଏ ଅଛି, ଏଠି ସ୍ଥାନାଧିକରଣ ଲାଗୁଛି, ପାଣିରେ ଖେଳୁଛି ସିଏ। ଓକେ, ତାପରେ ବର୍ଷା ଦିନେ ଜାମୁକୋଳି ପାଚେ, ଏଠି କର୍ତ୍ତାକାରକ ଲାଗିବ। କାହିଁକି ଜାମୁକୋଳି, ଏଠି ଜାମୁକୋଳି କ୍ଷେତ୍ରରେ କର୍ତ୍ତାକାରକ ଲାଗୁଛି? କାହିଁକି ନା ଜାମୁକୋଳିର କାମ ହେଉଛି ପାଚିବା। କେବେ ପାଚିବା? ବର୍ଷା ଦିନରେ ପାଚିବା। ଓକେ, ଏବଂ କ୍ଷୀରରୁ ଛେନା ହୁଏ, ଏଠି ଉତ୍ପତ୍ତି କ୍ଷେତ୍ରରେ ମୁଁ ଜଷ୍ଟ ଟିକେ ପୂର୍ବରୁ କହିସାରିଥିଲି। ଓକେ, ଅପାଦାନ କାରକ ଲାଗିବ। ଓକେ, ହରିବାବୁ ଗଣିତରେ ପଟୁ। ହରିବାବୁ ଗଣିତରେ ପଟୁ ମାନେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସିଏ ଏଠି ବୈଦେଶିକ, ମାନେ ବୈଦେଶିକ ଅଧିକରଣ କ୍ଷେତ୍ରରେ ଲାଗିବ ବା ବୈଦେଶିକ ଆଧିକରଣ କ୍ଷେତ୍ରରେ ଲାଗିବ, ଏହା ଅଧିକରଣ କାରକରେ ହିଁ ଯିବ। ଓକେ, ଆମେ ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବରରେ ଦେଖନ୍ତୁ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବାକୁ ଆପଣଙ୍କୁ ଦେଇଛି। ଓକେ, ଆପଣଙ୍କର ଦେଇଛି ମେଘରେ ଆକାଶ ଢାଙ୍କି ହୋଇ ଯାଇଛି, କର୍ତ୍ତା କାରକ ଆପଣଙ୍କୁ ଚିହ୍ନେଇବା ପାଇଁ ଡେଫିନେଟଲି ଦେଇଛି। ଓକେ, ଏଠି ମେଘରେ କ'ଣ ଢାଙ୍କିଛି? କର୍ତ୍ତା କାରକରେ ଆମେ କ'ଣ କ୍ୱେଶ୍ଚନ୍ ପାଇଥାଉ? ଆମେ କ'ଣ, ସରି, ଯେତେବେଳେ ଆମେ କ'ଣ ବୋଲି କ୍ୱେଶ୍ଚନ୍ ପାଇଥାଉ, ସେତେବେଳେ ଆମର କର୍ତ୍ତା କାରକ ହେଇଥାଏ। ମେଘରେ କିଏ ଢାଙ୍କିଛି? ଆକାଶ ଢାଙ୍କିଛି। କ'ଣ ଢାଙ୍କିଛି? ଆକାଶ ଢାଙ୍କିଛି। ତ ଡେଫିନେଟଲି ଆକାଶ ହେଉଛି କ'ଣ ହେଇଯିବ? ଆପଣଙ୍କର କର୍ତ୍ତା କାରକ ହେଇଯିବ। ସୁବିଧା ହେଲେ ଆସ, କର୍ତ୍ତା କାରକଟି ଲେଖ।
ଦେଖନ୍ତୁ, କର୍ତ୍ତାକାରକ ଆପଣ ଦେଇଛି। ଯେତେବେଳେ ଆମେ କର୍ତ୍ତାକାରକର ଏକ୍ସେପସନ୍ କେସ୍ ଆମେ ପଢ଼ିଥିଲେ, ସେତେବେଳେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ କି କର୍ତ୍ତାକାରକରେ ବେଳେବେଳେ ଯିଏ କର୍ତ୍ତା ସିଏ ଏଠି ଉଜ୍ଜ୍ୟ ମଧ୍ୟ ରହିଥାଏ। ଓକେ, ସୁବିଧା ହେଲେ ଆସ। ଓକେ, ତୁମେ ସୁବିଧା ହେଲେ ଆସ, ଏଠି ତୁମେ ଲାଗିବ। ଓକେ, ଯଦି ଆପଣଙ୍କର ଅପସନ୍ରେ ବି ମଧ୍ୟ ଦେଇଦେଇଛି ଆପଣେ, ତୁ, ତମେ, ତ ଆପଣ ଏଠି ତମେ ହିଁ ଚଏସ୍ କରିବେ। କାହିଁକି? କାହିଁକି ନା ସେଣ୍ଟେନ୍ସଟିକୁ ପଢ଼ନ୍ତୁ, ସୁବିଧା ହେଲେ ଆସ, ତୁମେ ସୁବିଧା ହେଲେ ଆସ ଆମେ କହିଥାଉ, ଆପଣେ ସୁବିଧା ହେଲେ ଆସନ୍ତୁ ବୋଲି ଆମେ କହିଥାଉ। ଓକେ, ଆଉ ତୁ ସୁବିଧା ହେଲେ ଆସେ ବୋଲି ଆମେ କହିଥାଉ। ଦେଖନ୍ତୁ, ଏଇ ଯେଉଁ ଆସ ଲାଷ୍ଟକୁ ଲାଗିଛି, ସେଠି ଆସନ୍ତୁ, ଆସ, ଆ, ସେ ବୋଲି ଆମେ ଓଡ଼ିଆର ଯେଉଁ ଶବ୍ଦ ଅଛି, ଆମେ ବାକ୍ୟକୁ ନେଇକି ମଧ୍ୟ ଆମେ ଲକ୍ଷ୍ୟ କରିବା। କାହିଁକିନା ଆପଣ ଆପଣ ଲଗେଇଦେବେ ବେଶୀ ପ୍ରେଷ୍ଟିଜ୍ ପାଇଁ, ଆପଣ ଆପଣ ଲଗେଇ ଦେଇକି ପଳେଇ ଆସିବେ, କିନ୍ତୁ ଆପଣଙ୍କର ଆନ୍ସର୍ ଭୁଲ ହେଇଯିବ। ଆପଣ ଭାବିବେ କି କେମିତି ଭୁଲ ହେଲା। ଜଷ୍ଟ ମାନେ ଅଧିକ କନଫିଡେଣ୍ଟରେ ବେଳେବେଳେ ଜିନିଷ ଭୁଲ ହେଇଯାଏ। ଓକେ, ଏଠି ଆସ ବୋଲି ଦେଇଛି ମାନେ ଡେଫିନେଟଲି ଆପଣ ଏଠି ତୁମେ ହିଁ ଲଗେଇବେ। ଓକେ, ଗୋପବନ୍ଧୁ ବହୁତ ଡେସ୍ ଅର୍ଜନ କରିଛନ୍ତି। ଓକେ, ଗୋପବନ୍ଧୁ ଏଠି କ'ଣ ଅର୍ଜନ କରିଛନ୍ତି? ସୁନାମ ଅର୍ଜନ କରିଛନ୍ତି। ଏଠି ସୁନାମ ଲାଗିବ। କର୍ମକାରକ ଏଠି ଆପଣଙ୍କୁ ଦେଇଛି ଚିହ୍ନେଇବା ପାଇଁ, ତ ଏଠି ସୁନାମ ଲାଗିବ। କାହିଁକିନା ଆମେ କର୍ମକାରକ ଯେତେବେଳେ ଆମେ ଡିସ୍କସନ୍ କରିଥିଲେ କି ସେଠି ଆମେ ଦେଖିଥିଲେ କି ବହୁତ ଗୁଡ଼ାଏ ମାନେ ଏମିତିକା ଲୋକ କଥା କି ଏକ ନିର୍ଦ୍ଦିଷ୍ଟ ବାଣୀ ଟାଇପ୍ର ବି ମଧ୍ୟ ଆମେ ସେଠି ୟୁଜ୍ କରିପାରିବା ଆମେ କର୍ମକାରକ ଯେତେବେଳେ ଆମେ ୟୁଜ୍ କରେଇଥାଉ। ଓକେ, ଯେମିତିକି ଆପଣଙ୍କର ଥିଲା ସିଏ କାହିଁକି ପରିତ୍ୟାଗ କଲେ ମୁଁ ଜାଣିଛି, ମୁଁ ଜାଣିଛି କ୍ଷେତ୍ରରେ କ'ଣ ହେଇଯିବ? କର୍ମକାରକ ହେଇଯାଉଥିଲା। ତ ସେମିତିକା କାହିଁକିନା ପଦ ସମଷ୍ଟି ଏସବୁକୁ କୁହାଯାଏ, କାହିଁକିନା ଏଥିରେ ଆପଣଙ୍କୁ ସୁନାମ ସେମିତି ଅଛି କି ଏହା ଏକ ପଦର ସମଷ୍ଟି, ଗୋପବନ୍ଧୁ ବାବୁ ବହୁତ ସୁନାମ ଅର୍ଜନ କରିଛନ୍ତି ବା କରିଥିଲେ। ଓକେ, ସେଠି ଆପଣଙ୍କର କର୍ମକାରକ ହେଇଗଲା। ଓକେ, ଚୈତନ୍ୟ ପୁରୀକୁ ଆସିଥିଲେ, ଏଠି କର୍ମକାରକ ଆପଣଙ୍କୁ ଚିହ୍ନେଇବା ପାଇଁ ଦେଇଛି। ତ କର୍ମକାରକରେ କିଏ ଆସିଥିଲେ କ୍ୱେଶ୍ଚନ୍ ଅଛି କି ନାହିଁ? ତ ଏଠି ଗୋପବନ୍ଧୁ, ସରି, ଚୈତନ୍ୟ ଆସିଥିଲେ। କେଉଁଠିକି ଆସିଥିଲେ? ପୁରୀକୁ ଆସିଥିଲେ। ତ କେଉଁଠିକୁ ଯେତେବେଳେ କ୍ୱେଶ୍ଚନ୍ ଉଠିଛି, ସେତେବେଳେ ଆପଣଙ୍କର କିଏ ହେଇଯିବ? ପୁରୀକୁ ହେଇଯିବ, କାହିଁକିନା କର୍ମକାରକରେ ପୁରୀକୁ ଆସିଥିଲେ। ଓକେ, ଆପଣଙ୍କର ପୁରୀ ହିଁ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଦ୍ୱାରା ଶବ୍ଦକୁ ବ୍ୟବହାର ବାକ୍ୟରେ ବ୍ୟବହାର କରି କରଣ କାରକରେ ପରିଣତ କର। ଓକେ, ଆପଣଙ୍କୁ କ'ଣ ଦେଇଛି? ଦ୍ୱାରା ଶବ୍ଦକୁ ବ୍ୟବହାର କରି କରଣ କାରକରେ ଆମକୁ ପରିଣତ କରିବା ପାଇଁ ଦେଇଛି। ଓକେ, କରଣ କାରକରେ ଆମେ କ'ଣ କହିଛି? ମାନେ ଆପଣଙ୍କର ଜାଲରେ ମାଛ ଧରା ହେଉଛି। ଓକେ, ମାନେ ଜାଲ ଦ୍ୱାରା ମାଛ ଧରା ହେଉଛି, ତ ସେମିତି ଆମେ ୟୁଜ୍ କରିପାରିବା। ଆମେ ଯେତେବେଳେ ଦ୍ୱାରା ଲଗେଇଥାଉ, ମାନେ କରଣ କାରକ ଏମିତିକା କି ଯାହାକୁ ବିନା ୟୁଜ୍ କରିକି ଆମେ ସେ କାମଟି କରିପାରିବା ନାହିଁ, ଆମେ କ୍ରିୟାକୁ ସମ୍ପାଦନ କରିପାରିବା ନାହିଁ। ପିଲାଟି ସାଇକେଲ ଦ୍ୱାରା ବିଦ୍ୟାଳୟ ଆସୁଛି। ଓକେ, ସାଇକେଲ ଦ୍ୱାରା ଆସୁଛି। ଯଦି ସାଇକେଲ ଜିନିଷଟା ଆମେ ଏଠି ଉଠାଇ ନେବା ବା ସାଇକେଲ ତାର ଏଠି ପଙ୍କଚର୍ ବି ହେଇଯାଉଛି, ତ ସେ ସ୍କୁଲ ହିଁ ଆସିପାରିବନି। ତ ଏଠି ଏମିତି ଜିନିଷ ଲଗେଇବା ଯାହାଦ୍ୱାରା କ୍ରିୟା ପୁରାପୁରି ଅସମ୍ପୂର୍ଣ୍ଣ ରହିଯିବ। ଓକେ, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ, ଏଠି କରଣକାରକ ଚିହ୍ନେଇବା ପାଇଁ ଦେଇଛି। କାହା ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରୁହେ? ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସେକେଣ୍ଡ ମାନେ ଭିରେ ଦେଲା, ତ ସେଇଟା ଭିଆଇରେ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚେନ୍ ଦ୍ୱାରା ମଧ୍ୟ ଦେଇଦେଲା। ତ ଆପଣ ଏହାକୁ ବି ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ, there is no problem. Okay, କାହିଁକିନା ଆପଣଙ୍କୁ ସେଠି ଦ୍ୱାରା ଶବ୍ଦ ୟୁଜ୍ କରିବା ପାଇଁ ଦେଇଛି ଭାଇ, ତାପରେ ଆପଣଙ୍କୁ ଏମିତି ଦ୍ୱାରା ଲଗେଇକି କ୍ୱେଶ୍ଚେନ୍ ଦେବ ବୋଲି, ତ ସେଥିପାଇଁ କମ୍ପାନୀ ତ ଦାୟୀ ନୁହେଁ ନା। ତ ଆପଣ ଏହାକୁ ଲଗେଇ ମଧ୍ୟ ପାରିବେ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ। କାହା ଦ୍ୱାରା ସୁସ୍ଥ ରୁହେ? ବ୍ୟାୟାମ ଦ୍ୱାରା ସୁସ୍ଥ ରୁହେ। ଓକେ, ତାପରେ ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଆପଣଙ୍କର ଅପାଦାନ କାରକ ଚିହ୍ନେଇବା ପାଇଁ ଦେଇଛି। ଅପାଦାନ କାରକରେ କେଉଁଠାରୁ ସେ ଫୁଲ ମାନେ ମହୁ ସଂଗ୍ରହ କରୁଛି? ଫୁଲରୁ ମହୁ ସଂଗ୍ରହ କରୁଛି। ଅପାଦାନ କାରକ ମଧ୍ୟ ଆପଣ ପଢ଼ିପାରିବେ। ଓକେ, ତାପରେ ଦେଖନ୍ତୁ ଦେଇଛି ଡେସ୍ ଭଲ ଫସଲ ହେଇଛି, ଉପଯୁକ୍ତ ଅଧିକରଣ କାରକଟି ଲଗାଇବା ପାଇଁ ସେ ଆପଣଙ୍କୁ କହିଛି। ଅଧିକରଣ କାରକରେ ଆମେ ଦେଖିଥିଲେ କି ସ୍ଥାନ ଏବଂ ଆମେ ଜାଗାକୁ ହିଁ, ସରି, ସ୍ଥାନ ବା ସମୟକୁ ହିଁ ଆମେ ଲଗେଇଥାଉ, ସ୍ଥାନ ଓ କାଳକୁ ହିଁ ଆମେ ଲଗେଇଥାଉ। ଏ ବର୍ଷ ଭଲ ଫସଲ ହେଇଛି, ତ ଡେଫିନେଟଲି ଆପଣ ଲଗେଇଦେବେ କି ଏ ବର୍ଷ ଭଲ ଫସଲ ହେଇଛି, କାହିଁକିନା ଫସଲ ଆପଣଙ୍କର ପର୍ଟିକୁଲାରଲି ଗୋଟିଏ ଗୋଟିଏ ଟାଇମ୍ରେ ହିଁ ହେଇଥାଏ ନା। ଆପଣ ଏଠି ସମୟ ଅଧିକରଣ ମଧ୍ୟ ଲଗେଇ ପାରିବେ। ଓକେ।
ବା କାଳାଧିକରଣ ଆପଣ ଏଠି ଲଗେଇ ପାରିବେ, ମାନେ ପର୍ଟିକୁଲାର ସମୟକୁ ଆପଣ ମଧ୍ୟ ଏଠି ଚିହ୍ନେଇ ପାରିବେ। ତାପରେ ଦେଖନ୍ତୁ, ହାତୀ ଡାଳ ଭାଙ୍ଗୁଛି, କର୍ମକାରକ ଚିହ୍ନେଇବା ପାଇଁ ଆପଣଙ୍କୁ ଦେଇଛି। ତ କର୍ମକାରକ ଆପଣଙ୍କୁ ଚିହ୍ନେଇବା ପାଇଁ ଦେଇଛି ମିନ୍ସ ଡାଳ ଆପଣଙ୍କର ହେଇଯିବ, ମାନେ ହାତୀ କ'ଣ ଭାଙ୍ଗୁଛି? ଡାଳ ହିଁ ତ ଭାଙ୍ଗୁଛି ନା। କର୍ମକାରକରେ ଆପଣଙ୍କର କ୍ୱେଶ୍ଚନ୍ ଆସେ କି ନାହିଁ? କ'ଣ ଭାଙ୍ଗୁଛି, କିଏ ଭାଙ୍ଗୁଛି, କିଏ ଭାଙ୍ଗୁଛି, ସରି, କିଏ ଭାଙ୍ଗୁଛି ଆପଣଙ୍କର କ୍ୱେଶ୍ଚନ୍ ଆସିଯିବ। କର୍ତ୍ତା କାରକରେ କ୍ୱେଶ୍ଚନ୍ ଆସିଯିବ। କ'ଣ ଭାଙ୍ଗୁଛି, କେଉଁଠୁ ଭାଙ୍ଗୁଛି, କାହାକୁ ଭାଙ୍ଗୁଛି। ତ ଏଇସବୁ କ୍ଷେତ୍ରରେ ଆମେ କ'ଣ ଲଗେଇବା? ଆମେ କର୍ମକାରକ ହିଁ ଲଗେଇଥାଉ। ହାତୀ ଏଠି କ'ଣ ଭାଙ୍ଗୁଛି? ଡାଳଟିକୁ ଭାଙ୍ଗୁଛି। ତାହେଲେ ମୁଁ ଆଉଥରେ ଇଣ୍ଡିକେଟ୍ କରାଇ ଦେଉଛି। ତ ଫାଷ୍ଟରେ ଆପଣଙ୍କର ହେଇଯିବ କ'ଣ? ଫାଷ୍ଟରେ ଆପଣଙ୍କର ହେଇଯିବ ଆକାଶ, ଦେନ୍ ଆପଣଙ୍କର ତୁମେ ହେଇଯିବ, ତୁମେ, ଓକେ। ତାପରେ ଗୋପବନ୍ଧୁ ବହୁତ ସୁନାମ, ସୁନାମ, ଓକେ। ତାପରେ ଚୈତନ୍ୟ ପୁରୀକୁ ଦ୍ୱାରା ଲଗେଇକି ମୁଁ କହିଦେଉଛି, ସେଠିକି ଆପଣ ଲେଖିଦିଅନ୍ତୁ, ପିଲାଟି ସାଇକେଲ ଦ୍ୱାରା ବିଦ୍ୟାଳୟ ଯାଉଛି, ଆସୁଛି, ଆପଣ ଯାହା କରିପାରିବେ, ଓକେ। ବ୍ୟାୟାମ, ଓକେ, ଭିଆଇରେ ହେବ। ମହୁମାଛି ଫୁଲରୁ ମହୁ ସଂଗ୍ରହ କରୁଛି, ଫୁଲରୁ ହେଇଯିବ, ଏଠି ଏ ବର୍ଷ ହେଇଯିବ, ଓକେ। ଆଶା କରୁଛି କ୍ୱେଶ୍ଚନ୍ ଆନ୍ସର୍ ଆପଣ ଭଲ ଭାବରେ ବୁଝିପାରିଥିବେ। Thanks for watching, thanks for listening, have a great day.